ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ଆମର CUCET ବିଏଡ଼୍ର ଆପ୍ଲାଏ ଏବେ ଚାଲିଛି। ଆଉ ଆପଣ ଯଦି CUCETର ଅଫିସିଆଲ ୱେବସାଇଟ୍କୁ ଯିବେ, ଏଥିରେ ଆପଣ ସିଲାବସ୍ ଉପରେ କ୍ଲିକ୍ କରିବେ, cucet.nta.nic.in, information ଅଣ୍ଡରରେ ସିଲାବସ୍ ଉପରେ କ୍ଲିକ୍ କରିବେ ନା, ତ ଆମର ବିଏଡ଼୍ର କୋଡ଼୍ ହେଉଛି ଆମର କ'ଣ କିରେ, PGPQ01, PGQP, PGQP ନା, PGQP01 ନା, ଏଇଟା ହେଉଛି ଆମର ବିଏଡ଼୍ର କୋଡ଼୍। ତ ଏଇଠି ଆପଣ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର PDFଟି ଓପେନ୍ ହେବ। ତ ଏଥିରେ ଦେଖନ୍ତୁ ଗୋଟେ ଜିନିଷ କ'ଣ ଲେଖା ହେଇଛି, କ'ଣ କହିଲେ, ଏଥିରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମେନସନ୍ କରାହେଇନି। ମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ଆମର ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ, ସାଇନ୍ସ ଆମର ପଡ଼ିବ, ସୋସିଆଲ ସାଇନ୍ସ ପଡ଼ିବ, ଆଉ ଏ ବେସିକ୍ ଜିନିଷ ଗୁଡ଼ା। ମାନେ ଆପଣମାନେ ଆକ୍ଚୁଆଲି ବହୁତ ଚିନ୍ତା କରିଦେଉଛନ୍ତି। ମୁଁ ଥାଉ ଥାଉ କେତେ ଚିନ୍ତା କରିବନି ରେ, ହେଲା, ଏତେ ଚିନ୍ତା କରିବନି, ବିନ୍ଦାସ ରହିବ, ଠିକ୍ ଅଛି। ମାନେ ସେ ଯେଉଁ ପ୍ୟାଟର୍ନଟାକୁ ଆଣିଲା ନା, ସେ ଇଗ୍ନୋ ବିଏଡ୍ ଟାଇପ୍ର କରିବା ପାଇଁ ଚାହିଁଲା। ଦେଖ, ଟିଚିଂ ଆପ୍ଟିଚ୍ୟୁଡ଼୍ ତ ପୂର୍ବରୁ ଥିଲା, ଏବେ ବି ଅଛି। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ପୂର୍ବରୁ ଥିଲା, ଏବେ ବି ଅଛି, ଠିକ୍ ଅଛି। ଖାଲି ଏଇଟା ମ୍ୟାଥମେଟିକ୍ସ ଗୁଡ଼ା ଯେଉଁ ପଡ଼ିବ ନା, ତୁମେମାନେ ଭାବୁଥିବ ବୋଧେ ବହୁତ ହାଇ ଲେବୁଲ୍ର ପଡ଼ିବ ବାଗେରା ବାଗେରା। ପଡ଼ିବ ତ ପଢ଼ୁନା, ଏତେ ଚିନ୍ତା କରିବାର କ'ଣ ଅଛି? ବେସିକ୍ ଲେବୁଲ୍ର ପଡ଼ିବରେ। ଆରେ ଆର୍ଟ୍ସ ପିଲା ବି ଦେବେ, କମର୍ସ ପିଲା ବି ଦେବେ। ଏଇମାନେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଯେଉଁମାନେ ତିଆରି କରିବେ, ସେମାନେ ତ ପୁଣି ବଡ଼ ବଡ଼ ଲୋକମାନେ ତିଆରି କରିବେ ନା, ସମସ୍ତଙ୍କୁ ଦେଖିକି କରିବେ। ତ ଭାବୁଛ କି ତୁମର ମ୍ୟାଥମେଟିକ୍ସରେ ଆଇ ତୁମ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ପଡ଼ିବ? ବିନ୍ଦାସ ରୁହ, ଆର୍ଟ୍ସ ପିଲା ପରା ଦେବେ, କମର୍ସ ପିଲା ଦେବେ ନା। ତ ବେସିକ୍ ଲେବୁଲ୍ର ମ୍ୟାଥମେଟିକ୍ସ, ବେସିକ୍ ଲେବୁଲ୍ର, ଠିକ୍ ଅଛି। ସାଇନ୍ସ ବି ସେଇଭଳିଆ ଆମର ବେସିକ୍ ଲେବୁଲ୍ର, ଆଉ ସୋସିଆଲ ସାଇନ୍ସ ବି, ଠିକ୍ ଅଛି ନା। ଦେଖ ତ ସବୁଠାରୁ ଇଜିଏଷ୍ଟ ପଏଣ୍ଟ କେଉଁଟା ଦେଖ, ଯେଉଁଟାକି ଇଜିଲି ସ୍କୋର କରିପାରିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ ତ ପିଲାମାନେ ଗୋଟେ ବି ଭୁଲ କରିବା ପାଇଁ ଟ୍ରାଏ କରିବନି। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କୋର କରି ମନେ ରଖ, ଏଜୁକେସନ୍ରେ କରିଦେବ। ଜେନେରାଲ ଆୱାରନେସ୍ରେ ବେଳେବେଳେ କିଛି କ୍ୱେଶ୍ଚନ୍ ଏମିତି ବି ଥାଇପାରେ, ହୁଏତ ତୁମର ମନେ ରହି ନପାରେ, ମାନେ କ'ଣ ପଡ଼ିବ କି ଜଣା ନାହିଁ, ରାଇଟ୍? ଯେହେତୁ ପ୍ରଥମ ଥର ପାଇଁ ଆପଣଙ୍କର ହେଉଛି। କିନ୍ତୁ ମ୍ୟାଥମେଟିକ୍ସ ଆପଣ ଚାହିଁଲେ ଇଜିଲି କରିପାରିବେ, ଠିକ୍ ଅଛି। ସାଇନ୍ସ ଆଉ ଏନଭାୟରନମେଣ୍ଟ ଯଦି ଆପଣଙ୍କୁ ଆସିଲା, ୱେଲ୍ ଆଣ୍ଡ ଗୁଡ୍, କରିବେ। ସୋସିଆଲ ସାଇନ୍ସ ତ ଆପଣ କରିପାରିବେ, ସବୁ ନ କରିପାରିଲେ ବି କିଛି ତ ଆପଣ କରିପାରିବେ ନା। ଆପଣଙ୍କର ପରୀକ୍ଷା ପୂର୍ବରୁ ସବୁଦିନ ଆପଣଙ୍କର ୟୁଟ୍ୟୁବରେ ମୁଁ ସବୁଦିନ ଆପଣଙ୍କର କ୍ଲାସ୍ କରିଦେଉଛି ନା, ଏକାଡେମୀରେ ମଧ୍ୟ ମୁଁ ଆପଣଙ୍କର କରିଦେବି, ତ ଆପଣମାନେ କରିବେ, ଠିକ୍ ଅଛି ନା। ଆଉ ଏଇ ଯେଉଁ arts, music, yoga, theatre and sports, ଭଗବାନଙ୍କୁ ଜଣା ବୋଧେ ସେଇ ସ୍ପୋର୍ଟସକୁ ନେଇକି ଏଇଟା ଜିକେରେ ଏଡ୍ କରିଦେବା କଥା। ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ହିଁ କିଛି ପଚାରିବ। ମୁଁ ବି ଦେଖିଦେବି ଏଇଠୁ ଆପଣଙ୍କର ଆଉ କ'ଣ କ'ଣ ଟାଇପ୍ର କ୍ୱେଶ୍ଚନ୍ ପଡ଼ିପାରେ, ତା ଉପରେ ଟିକେ ଫୋକସ୍ କରିବେ। ବଟ୍ ମେନ୍ ଫୋକସ୍ ଆପଣ ୟା ଉପରେ ହିଁ କରିବେ, ଟିଚିଂ ଆପ୍ଟିଚ୍ୟୁଡ଼୍, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍, ଆଉ ମ୍ୟାଥମେଟିକ୍ସ ବହୁତ ହି ବେସିକ୍ ଲେବୁଲ୍ର, ସାଇନ୍ସ ବି ଆପଣଙ୍କର ବେସିକ୍, ସୋସିଆଲ ସାଇନ୍ସ ଆମେ ତ କରୁଛେ ସବୁଦିନ, ଠିକ୍ ଅଛି। ତ ଟେନସନ୍ ନେବାର କିଛି ନାହିଁ, ଠିକ୍ ଅଛି। ବିନ୍ଦାସ ରହିବ, କୁଲ୍ ମାଇଣ୍ଡରେ ରହିବ, ବିନ୍ଦାସ, ଆଉ କିଛି ନାହିଁ, ଠିକ୍ ଅଛି। ସିଓର ସଟ୍ ତୁମେ କ୍ୱାଲିଫାଇ କରିବ, ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି, ଠିକ୍ ଅଛି ନା। ବିଲକୁଲ, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.